ଭୋଗରାଇରେ ଜନ ଆକ୍ରୋଶ ମହିଳା ସମାବେଶ। ଭୋଗରାଇ ବିଜେପି କଖଡା ମଣ୍ଡଳ ପକ୍ଷରୁ ଜନ ଆକ୍ରୋଶ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଭୋଗରାଇ ନିମତପୁର ହାଟ ନିକଟରୁ ଏକ ବିଶାଳ ରାଲି ବାହାରି ମହିଳା ସଂରକ୍ଷଣ ବିଲ୍କୁ ଯେଉଁ ରାଜନୈତିକ ଦଳଗୁଡ଼ିକ ବିରୋଧ କରିଥିଲେ, ସେମାନଙ୍କ ବିରୋଧରେ କଡ଼ା ସ୍ଲୋଗାନ ଦେଇ ରାଲିକୁ ଆଗେଇ ନେଇ ତରାପୁର ହାଇସ୍କୁଲ ପଡ଼ିଆରେ ଏକ ବିରାଟ ମହିଳା ସମାବେଶ ହୋଇଯାଇଛି। ଭୋଗରାଇର ବିଜେପି ନେତା ଆଶିଷ ପାତ୍ରଙ୍କ ନେତୃତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଏହି ମହିଳା ସମାବେଶରେ ବରିଷ୍ଠ ମହିଳା ସଭାନେତ୍ରୀମାନେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସୁଶାସନ ଓ ନାରୀଙ୍କ ପ୍ରତି ସମ୍ମାନ ରାଜ୍ୟକୁ ଆଗକୁ ଆଗେଇ ନେବେ ବୋଲି କହିବା ସହିତ 33% ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରୁଥିବା ରାଜନୈତିକ ଦଳକୁ ଲୋକେ ଉଚିତ ଜବାବ ଦେବେ ବୋଲି କହିଥିଲେ। ଭୋଗରାଇରେ ଜନ ଆକ୍ରୋଶ ମହିଳା ସମାବେଶ। ଭୋଗରାଇ ବିଜେପି କଖଡା ମଣ୍ଡଳ ପକ୍ଷରୁ ଜନ ଆକ୍ରୋଶ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଭୋଗରାଇ ନିମତପୁର ହାଟ ନିକଟରୁ ଏକ ବିଶାଳ ରାଲି ବାହାରି ମହିଳା ସଂରକ୍ଷଣ ବିଲ୍କୁ ଯେଉଁ ରାଜନୈତିକ ଦଳଗୁଡ଼ିକ ବିରୋଧ କରିଥିଲେ, ସେମାନଙ୍କ ବିରୋଧରେ କଡ଼ା ସ୍ଲୋଗାନ ଦେଇ ରାଲିକୁ ଆଗେଇ ନେଇ ତରାପୁର ହାଇସ୍କୁଲ ପଡ଼ିଆରେ ଏକ ବିରାଟ ମହିଳା ସମାବେଶ ହୋଇଯାଇଛି। ଭୋଗରାଇର ବିଜେପି ନେତା ଆଶିଷ ପାତ୍ରଙ୍କ ନେତୃତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଏହି ମହିଳା ସମାବେଶରେ ବରିଷ୍ଠ ମହିଳା ସଭାନେତ୍ରୀମାନେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସୁଶାସନ ଓ ନାରୀଙ୍କ ପ୍ରତି ସମ୍ମାନ ରାଜ୍ୟକୁ ଆଗକୁ ଆଗେଇ ନେବେ ବୋଲି କହିବା ସହିତ 33% ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରୁଥିବା ରାଜନୈତିକ ଦଳକୁ ଲୋକେ ଉଚିତ ଜବାବ ଦେବେ ବୋଲି କହିଥିଲେ।